ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ଭାବ ଭକ୍ତି ଭରା ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠକୁ। Radio partner 91.9
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ତେବେ ଦର୍ଶକ ବନ୍ଧୁ, ବିଳମ୍ବ କରିବାନି, ଆଜିର ଅଧ୍ୟାୟକୁ ଆରମ୍ଭ କରିଦେବା ଏବଂ ସ୍ୱାଗତ କରିବା ଆମର ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀକୁ। ସିଏ ହେଉଛନ୍ତି କୁମାର ଚାନୁ।
ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ଚାରି ଯୁଗ ଚାରି ବେଦରେ ଅଛନ୍ତି ନାରାୟଣ, ଚାରି ଦିଗ ଚାରି ଧାମରେ ପ୍ରଭୁ କଳା ବଦନ। ଶଙ୍ଖ ଚକ୍ର ଗଦା ପଦ୍ମକୁ ଚାରି ହାତରେ ଧରି ଧରମର ଟେକ ରଖନ୍ତି ପାପ ବିନାଶ କରି। କପି ଧ୍ୱଜ ଚାରି ଅକ୍ଷର, ନନ୍ଦୀ ଘୋଷ ଚାରି ଅକ୍ଷର। କପି ଧ୍ୱଜ ଚାରି ଅକ୍ଷର, ନନ୍ଦୀ ଘୋଷ ଚାରି ଅକ୍ଷର। କପି ଧ୍ୱଜରେ ଯିଏ ଲୋ ସଜନୀ, ନନ୍ଦୀ ଘୋଷରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ଜଗନ୍ନାଥ ଚାରି ଅକ୍ଷର ଜପି ବୀଜ ମନ୍ତର, ଚଉବର୍ଗ ଫଳ ମିଳଇ ଜୀବ ପାଏ ଉଦ୍ଧାର। ଜନମ ଯାତନା ତେଜି ସେ ଯାଏ ବୈକୁଣ୍ଠପୁର, ମାୟାର ସଂସାର ତା ପାଇଁ ହୁଏ ଲକ୍ଷ୍ମଣ ଗାର। ବୃନ୍ଦାବନ ଚାରି ଅକ୍ଷର, ଶ୍ରୀମନ୍ଦିର ଚାରି ଅକ୍ଷର। ବୃନ୍ଦାବନ ଚାରି ଅକ୍ଷର, ଶ୍ରୀମନ୍ଦିର ଚାରି ଅକ୍ଷର। ବୃନ୍ଦାବନରେ ଯିଏ ଲୋ ସଜନୀ, ଶ୍ରୀମନ୍ଦିରରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, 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 ଜଗନ୍ନାଥ ଚାରି ଅକ୍ଷର।
କୁମାର ଜାନୁ।
ଆଜ୍ଞା ସାର୍।
ଆଜି ବଢ଼ିଆ ଲାଗୁଛ, ଗେଟଅପ୍ଟା ବହୁତ ବଢ଼ିଆ।
ଧନ୍ୟବାଦ।
ଗୀତଟା ବି ବହୁତ ବଢ଼ିଆ। ଏ ଗୀତଟା କେବଳ ମୋର ନୁହେଁ।
4.5 କୋଟି ଓଡ଼ିଆଙ୍କର ହୃଦୟକୁ ଛୁଇଁଲା ଭଳିଆ ଗୀତଟି।
ନିଶ୍ଚିତ ଏଇଟା।
ତାହେଲେ ଠିକ୍ ଅଛି, ଆମେ ଟିକେ ଜଜେସ୍ଙ୍କ ପାଖକୁ ଯିବା ଆଗେ। ମାନସୀ ଅପା।
ମୁଁ କିନ୍ତୁ ଜାନୁ ଭାଇଙ୍କୁ ପଚାରିବି ଯେ ଜାନୁ ଭାଇ, ୟାଠୁ ଆହୁରି ଅଧିକ ଭଲ ହେଇପାରିଥାନ୍ତା ନା ନାହିଁ?
ହେଇପାରିଥାନ୍ତା ନିଶ୍ଚିତ।
ତ ଆମେ ଜାନୁ ଭାଇଙ୍କଠୁ ଏଇ ମଞ୍ଚରେ ସେ ଗୀତ ଶୁଣିବା ମାନେ ଆମେ ନିଶ୍ଚୟ ସେଇ ଲେଭେଲକୁ ନହେଲେ ଟିକେ କେଉଁଠି ନା କେଉଁଠି ଟିକେ ଊଣା ଲାଗିବ।
ନିଶ୍ଚିତ।
ଏଇଠି ମୁଁ କହିବିନି ଯେ ଆଦୌ ଖରାପ ହେଇଛି ବୋଲି, କିନ୍ତୁ ଆମର ଯେହେତୁ ଏଇ ସେମିଫିନାଲେ ମଞ୍ଚରେ ନିଜକୁ ପ୍ରୁଭ୍ କରିବାର ଅଛି, ଆମେ ଆଉ କେମିତି ଆଗକୁ ଯାଇପାରିବା। ତ ମୋର ଆଶା ଆଉ ବିଶ୍ୱାସ ରହିଛି ଆଉ ରହିବ ମଧ୍ୟ ଜାନୁ ଭାଇଙ୍କ ଠାରୁ ଯେ ସେ ନିଶ୍ଚୟ ୟାଠୁ ଆହୁରି ବଢ଼ିଆ ଗାଇକି ଆମକୁ ଦେଖେଇବେ। ଆଜି ଯାହା ବି ଗାଇଲେ ମୋତେ ଭଲ ଲାଗିଛି, କିନ୍ତୁ ଆଉ ଟିକେ ଆଶା ରହିଛି ଆହୁରି ଭଲ ଶୁଣିବା ପାଇଁ।
ଆଜ୍ଞା।
ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି।
ଧନ୍ୟବାଦ ମାନସୀ ଅପା। ପ୍ରଶାନ୍ତ ସାର୍।
ସାରା ଓଡ଼ିଶା ଜାଣିଛି ଯେ one of the best mind blowing performer Kumar Janu.
ଆଜ୍ଞା ସାର୍।
ତେଣୁ ସିଦ୍ଧାର୍ଥ ଭକ୍ତିର ଏ ଭକ୍ତିକଣ୍ଠ ମଞ୍ଚ ଅନେକ ନୂଆ ନୂଆ ପିଢ଼ିର କଳାକାରଙ୍କୁ ମଧ୍ୟ ଜୀବନ ଜୀବିକାର ବାଟ ଦେଇସାରିଛି। ଲେଭେଲ୍ ଅଫ୍ ସିଙ୍ଗିଂ ବହୁତ ଭଲ। ଏଇଟା ଫ୍ଲାଟ୍ ସିଙ୍ଗିଂ ଗୀତ ଭିତରେ ଛୋଟ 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 ଜାଗା, ବହୁତ ଜାଗା ଅଛି, ଅନ୍ତରାରେ, ମୁଖୁଡ଼ାରେ, ସବୁଠି ଗୋଟେ ଗୋଟେ ଖାଲି ଜଷ୍ଟ ମଡ଼େଲ, ଜଷ୍ଟ ଗୋଟେ ଗୋଟେ ରାଉଣ୍ଡିଂ କରିବା ପାଇଁ ବହୁତ ଜାଗାରେ ଅଛି। ସେ ଛୋଟ ଛୋଟ ଜାଗା ମିସ୍ କରିଯାଇଛ ତମେ ସବୁ ପ୍ରାୟ ଜାଗାରେ।
ଆଜ୍ଞା ସାର୍।
ସେଟାକୁ ତମେ ଫ୍ଲାଟ୍ କରିଦେଇଛ। ତେଣୁ ଗୀତଟା ଆଇଦର ଶୁଣିବାରେ ଟିକେ କମତି ରହିଯାଇଛି କିମ୍ବା ବ୍ୟସ୍ତତା ଭିତରେ ତମେ ରହିଛ। ତମର ଯେଉଁ ଲେଭେଲ୍ ଅଫ୍ ସିଙ୍ଗିଂ ଆଉ ଏଇଭଳିଆ ଛୋଟ ଛୋଟ ଭୁଲକୁ କରିବନି ଆଉ।
ଆଜ୍ଞା ସାର୍।
ଆମେ ଚାହୁଁଛୁ ତମ ଭଳିଆ କଳାକାରମାନେ ଆଗାମୀ ପିଢ଼ିକୁ ସମସ୍ତ ଏଇ ଯେଉଁ ଗୀତ ଗୁଡ଼ିକୁ ଆଗାମୀ ପିଢ଼ିରେ ନେଇକରି ପହଞ୍ଚାନ୍ତୁ। ତେଣୁ you are the source. ସେଇ ସୋର୍ସଟା ଆଉ ଟିକେ ଯେତେ ଷ୍ଟ୍ରଙ୍ଗର ହେବ, ଆମକୁ ବେଶୀ ଭଲ ଲାଗିବ।
ଆଜ୍ଞା ସାର୍।
Thank you.
Ipsita କ'ଣ କହିବେ?
ମଳୟ, ଆଖି ସାମ୍ନାରେ ଯେତେବେଳେ ଏତେ ଭଲ ଗୋଟେ ଜଣେ ପରଫର୍ମରକୁ ମଣିଷ ଦେଖେ, ଏତେ ବଢ଼ିଆ ସିଙ୍ଗରକୁ ଦେଖେ, ସେଠି ଅଟୋମେଟିକ୍ ମନ ଭିତରେ ଆସେ କି ଜାନୁ ଆସିଛନ୍ତି ମାନେ ଆଜି କିଛି ଗୋଟେ ହଟକେ ଶୁଣିବାକୁ ମିଳିବ। ସେଠି ଯେତେବେଳେ ଟିକେ କମିଯାଏ ଲେଭେଲ୍ ଅଫ୍ ସିଙ୍ଗିଂ, ସେଠି ଟିକେ ଡିସଆପଏଣ୍ଟମେଣ୍ଟ ଯାହାହେଲେ ବି ମନ ଭିତରେ ଆସିବ ହିଁ ଆସିବ। ଇଭେନ୍ ସିଜନ୍ 1ରେ, ଇଭେନ୍ ତାପରେ ଆପଣ ଏତେ ଗୁଡ଼ିଏ ମଞ୍ଚରେ ଗାଇଲେଣି, ଏତେ ପପୁଲାରିଟି ଆପଣ ହାସିଲ କଲେଣି, ଭକ୍ତିକଣ୍ଠ ମଞ୍ଚରୁ ଆପଣ ଯେଉଁ ପପୁଲାରିଟି ଗେନ୍ କରିଛନ୍ତି, ସମଗ୍ର ଓଡ଼ିଶାବାସୀଙ୍କ ହୃଦୟରେ ଯେଉଁ ନିଜ ପାଇଁକି ଜାଗା ତିଆରି କରିଛନ୍ତି, ସେଠି ଆପଣଙ୍କ ମନ ଭିତରେ ଏବେ ଆହୁରି ବେଶୀ କନସିୟସନେସ୍ ବଢ଼ିଯିବା ଦରକାର କି ମୁଁ ଯେତେ ଅଧିକା ଗାଇବି ସେତେ ଅଧିକା ମୋତେ ଭଲ ଗାଇବାକୁ ପଡ଼ିବ।
ନିହାତି ନିହାତି।
ଆଜିର ପରଫର୍ମାନ୍ସ ଠିକ୍ ଥିଲା, କିନ୍ତୁ ଜାନୁଙ୍କ ଲେଭେଲର ନଥିଲା।
ଶ୍ରୀମନ୍ଦିର ଚାରି ଅକ୍ଷର ବୃନ୍ଦାବନ।
ତମେ ଡେଫିନେଟଲି ଚାହିଁବ କି ତମେ ସେ ସିରିୟସନେସ୍କୁ ମନ ଭିତରେ ସବୁବେଳେ ନେଇକି ଚାଲ।
ଆଜ୍ଞା।
Good luck.
Jagannath ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର।
ବସନ୍ତ ସାର୍।
ଜାନୁ ଭାଇକୁ ଦେଖିଲେ ଯେତିକି ଆମକୁ ଆଉ ଟିକେ ଦରକାର ଥିଲା, ଆଜି ଟିକେ କମି ଲାଗିଲା। ବଟ୍ ଗୀତ ସାଧା ସିଧା ଗୀତ ଥିଲା, ତା ଭିତରେ ତମେ ଚାହିଁଥିଲେ ଆଉ ଟିକେ କ'ଣ ଭର୍ତ୍ତି କରିଥିଲେ ବି ଆହୁରି ବହୁତ ବେଟର୍ ହେଇପାରିଥାନ୍ତା। ତେଣୁ ଆଶା କରିବା ଆମେ ଆଗାମୀ ପର୍ଯ୍ୟାୟ ପାଇଁ। ଆଉ ଆଜି ଯାହା ଅଛି ଠିକ୍ ଅଛି, ଆଉ ଟିକେ ଆମେ ଅଧିକ ଆଶାରେ ଥିଲୁ ଜାନୁ।
ଆଜ୍ଞା sir.
God bless you.
Jay Jagannath.
Jagannath ଚାରି ଅକ୍ଷର, ଜଗନ୍ନାଥ।
କୁମାର ଜାନୁ।
ଆଜ୍ଞା।
ଖୁସି ନା ମନ ଦୁଃଖ?
ବହୁତ ଖୁସି।
ବର୍ତ୍ତମାନ ଆମେ ଫେରିଯିବା ନିଜ ସ୍ଥାନକୁ, ଠିକ୍ ଅଛି?
ଜୟ ଜଗନ୍ନାଥ।
ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର।
ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଭାବଭକ୍ତିର ଏ ମଞ୍ଚରେ ଆଉ ଜଣେ କଣ୍ଠଶିଳ୍ପୀଙ୍କୁ ନିମନ୍ତ୍ରଣ କରିବା, ଯିଏକି ନିଜର କଣ୍ଠରେ ସମସ୍ତଙ୍କୁ ମୁଗ୍ଧ କରିବେ। ତେବେ ସେ ହେଉଛନ୍ତି ରାଜେଶ କୁମାର ଘଡ଼ିଆ।
ନର୍କର କୀଟ ମୁଁ, ନର୍କର କୀଟ, ନର୍କର କୀଟ ମୁଁ, ନର୍କର କୀଟ, ନର୍କର କୀଟ ମୁଁ, ନର୍କର କୀଟ। ମଣିଷ ହେବାକୁ ନାହିଁ ମୋ ଯୋଗ୍ୟତା, ମଣିଷ ହେବାକୁ ନାହିଁ ମୋ ଯୋଗ୍ୟତା। ଦେବତା ହେବାକୁ ବାନ୍ଧିଛି ଆଣ୍ଟ ହେ, ବାନ୍ଧିଛି ଆଣ୍ଟ। ନର୍କର କୀଟ ମୁଁ, ନର୍କର କୀଟ, ନର୍କର କୀଟ ମୁଁ, ନର୍କର କୀଟ। ସନ୍ନ୍ୟାସୀ ବି ଏଠି ସତ ହୁଡ଼ି ଯାଏ ପଡ଼ିଲେ ସଙ୍କଟ ବେଳା। ଛାର ସଂସାରେ ମୁଁ କେମିତି ଖେଳିବି ଜୀବନର ମିଛ ଖେଳା। ସନ୍ନ୍ୟାସୀ ବି ଏଠି ସତ ହୁଡ଼ି ଯାଏ ପଡ଼ିଲେ ସଙ୍କଟ ବେଳା। ଛାର ସଂସାରେ ମୁଁ କେମିତି ଖେଳିବି ଜୀବନର ମିଛ ଖେଳା। ସତ କହିବାକୁ ନାହିଁ ମୋ ସାହସ, ସତ କହିବାକୁ ନାହିଁ ମୋ ସାହସ। ଗୀତା ଛୁଇଁବାକୁ ବାନ୍ଧିଛି ଆଣ୍ଟ ହେ, ବାନ୍ଧିଛି ଆଣ୍ଟ। ନର୍କର କୀଟ ମୁଁ, ନର୍କର କୀଟ, ନର୍କର କୀଟ ମୁଁ, ନର୍କର କୀଟ। ସୁନା ରଙ୍ଗ ସିନା ଦେହରେ ବୋଳିଛି, ହେଲେ ମୁଁ ବେଙ୍ଗି ପିତଳ। କେବେ ମୁଁ ଲୁଚେଇ, କେବେ ମୁଁ ଦେଖେ, ଖାଇଛି ପାପ ଫଳ। ସୁନା ରଙ୍ଗ ସିନା ଦେହରେ ବୋଳିଛି, ହେଲେ ମୁଁ ବେଙ୍ଗି ପିତଳ। କେବେ ମୁଁ ଲୁଚେଇ, କେବେ ମୁଁ ଦେଖେ, ଖାଇଛି ପାପ ଫଳ। ବଣି ପୋଷିବାକୁ ଝିଣ୍ଟିକା ମାରୁଛି, ବଣି ପୋଷିବାକୁ ଝିଣ୍ଟିକା ମାରୁଛି। ଜୀବନ ତ ଏକ ଧର୍ମ ସଙ୍କଟ ହେ, ଧର୍ମ ସଙ୍କଟ। ନର୍କର କୀଟ ମୁଁ, ନର୍କର କୀଟ, ନର୍କର କୀଟ ମୁଁ, ନର୍କର କୀଟ। ମଣିଷ ହେବାକୁ ନାହିଁ ମୋ ଯୋଗ୍ୟତା, ମଣିଷ ହେବାକୁ ନାହିଁ ମୋ ଯୋଗ୍ୟତା। ଦେବତା ହେବାକୁ ବାନ୍ଧିଛି।
ନର୍କର କୀଟ, ନର୍କର କୀଟ ମୁଁ, ନର୍କର କୀଟ, ନର୍କର କୀଟ ମୁଁ, ନର୍କର କୀଟ।
ରାଜେଶ କୁମାର ଘଡ଼ିଆ।
ଆଜ୍ଞା।
ଗାଇଲ ତମେ ବଢ଼ିଆ, କିନ୍ତୁ ତମର ଭାବର ଗଡ଼ିଆରେ ଆମର ଜଜେସ୍ ମାନେ ବୁଡ଼ିଛନ୍ତି ନା ପହଁରୁଛନ୍ତି, ପଚାରି ବୁଝିବା।
ନିଶ୍ଚିତ।
ମାନସୀ ଅପା।
ବହୁତ ସୁନ୍ଦର ଭାବରେ ସେ ଗାଇଛନ୍ତି ସେମିଫାଇନାଲରେ। ମୁଁ ତ କହିବି ଗତ ଅଧ୍ୟାୟ ଅପେକ୍ଷା ଏଇ ଅଧ୍ୟାୟରେ ମୋତେ ଏଇ ଗୀତଟି ତାଙ୍କର ବହୁତ ଭଲ ଲାଗିଛି। ଗଳାର ହରକତକୁ ଆମେ ଦେଖିଲା ବେଳକୁ ଆମ ଯେମିତି ଲାଗୁଥିଲା ଯେ ଭାବ ଟିକେ ଏଇଠି କମିଯାଉଛି। ଏଇ ଲେଭେଲରେ ଆମେ ରାଜେଶ ଭାଇଙ୍କଠୁ ଚାହୁଁ ପୁରା ଫୁଲ୍ଲି ପୁରା ପ୍ରିପେୟାର୍ଡ଼ ହେଇକି ଯେମିତି ଗାଇବା କଥା, ସେଇ ଜିନିଷଟା ଟିକେ କମିଥିଲା, କିନ୍ତୁ ଭଲ ଲାଗିଲା। ଏଇଥିପାଇଁ ଭଲ ଲାଗିଲା, ଏ ଗୀତ ଏତେ ସହଜ ନୁହଁ, ୟାକୁ ଗାଇବାର ପ୍ରଚେଷ୍ଟା ରଖିଛ। ଆଉ ଏଇ ଗୀତକୁ ସେଇମାନେ ହିଁ ମଞ୍ଚରେ ଗାଇବା ପାଇଁ ସାହସ କରନ୍ତି ଯେଉଁମାନେ ସଙ୍ଗୀତକୁ ସାଧନା କରିଥାନ୍ତି। ସେଥିପାଇଁ ରାଜେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାମ୍।
ଧନ୍ୟବାଦ ମାନସୀ ଅପା। ପ୍ରଶାନ୍ତ ସାର୍।
ରାଜେଶଙ୍କର ଯେଉଁ ଭଏସ୍ଟା ଅଛି, ଇଏ ଗୋଟେ high pitch flat level voice, flat voice, pitch ବହୁତ ବଢ଼ିଆ, ଶାସ୍ତ୍ରୀୟ ମଧ୍ୟ କିଛି ରହିଛି, ଆଳାପ କିଛି ଅଛି, ସେଟା ସେ ଚେଷ୍ଟା କରିଛନ୍ତି। ମାନେ ପୁରା ଯେମିତି ସେ ଗାଇଛନ୍ତି, ଏ ଗାଇବା ପାଇଁ ସେ ଯାହା ଗାଇଛନ୍ତି ସେଇଟାକୁ ଚେଷ୍ଟା କରିଛନ୍ତି ଗାଇବା ପାଇଁ। ତା ଦ୍ୱାରା କ'ଣ ଅଛି, ଗୋଟେ ସ୍ପୋଣ୍ଟାନିୟସ୍ ଯେଉଁ ଆଳାପଟା ଆସେ, ଯେଉଁ କାମଟା ଆସେ, ଗମକଟା ଆସେ, ସ୍ପୋଣ୍ଟାନିୟସ୍ ଆସିଲେ ତାର ମିଠାଟା ଅଲଗା ଲାଗିବ। ତେଣୁ ଗୀତର ଯେଉଁ ସ୍କାନ୍ ଅନୁସାରେ ତ ସେ ପୁରା A to Z ପୁରା ବଢ଼ିଆ ଗାଇଛନ୍ତି, ସବୁ କେଉଁଠି ଛାଡ଼ି ନାହାନ୍ତି। କିନ୍ତୁ ଯେଉଁଟା ସ୍ପୋଣ୍ଟାନିୟସ୍ ଫ୍ଲୋ ଅଫ୍ ସଙ୍ଗ ଯେଉଁଟା କହନ୍ତି, ସେଇ ଯାକ ଟିକେ ଲ୍ୟାକ୍, ମାନେ ଲ୍ୟାକିଂ କରିବା ଦ୍ୱାରା, ଯେହେତୁ ଭାଇ ଭାବପୂର୍ଣ୍ଣ ଗୀତ, ୱାର୍ଡ଼ର ସ୍କାନିଂ ଯାକ ଗୋଟେ ଲେଭେଲରେ ସ୍କାନିଂ ସବୁ ରହୁଛି, ଯେଉଁଠି ମାନେ ନର୍କର କୀଟ ମୁଁ ଯେଉଁ ତଳକୁ ଆସିବା ବେଳେ ସେଇ ଯେଉଁ ଭାବଟା ଦରକାର, ସେମ୍ ଲେଭେଲରେ ହିଁ ସବୁ ଗୀତଟା ସରୁଛି। ସେ ଗୀତର ନ୍ୟାସ ଯେଉଁଟା ଆସୁଛି, ସେ ଲ୍ୟାଣ୍ଡିଂ ନୋଟ୍ ବେଳକୁ ଟିକେ ଭାବ କେତେ ଆସିବ, ଏସବୁ ଟିକେ ଲ୍ୟାକ୍ କରୁଥିଲା। କିନ୍ତୁ ଗୀତଟା ଯେହେତୁ ବହୁତ ଆଧ୍ୟାତ୍ମିକ କଥା ସେଥିରେ ରହିଛି, ତେଣୁ ଆଉ ଟିକେ ଇନଭଲଭମେଣ୍ଟ ହେଲେ ତମେ ଗୀତଟା ହେଇପାରିବ। ଆଉ because ଗୋଟେ ବଢ଼ିଆ ଭଏସ୍ଟି ତାଙ୍କର, ମାନେ ଯଦି ଏଇଟା ଯଦି ଖାଲି ଉପରେ ଥାନ୍ତା ବଢ଼ିଆ ଯାଆନ୍ତା, ତଳ ନୋଟ୍ ସବୁ ଆସିଲା ବେଳକୁ ଟିକେ ଏପଟ ସେପଟ ଲାଗୁଥିଲା, ଗୋଟେ ସ୍ପୋଣ୍ଟାନିୟସ୍ ଲାଗୁନଥିଲା। କାହିଁକିନା ସବୁ ସିଙ୍ଗିଂ ହିସାବରେ, ଗୀତ ଶୁଣିବା, ଗୀତ ଗାଇବା ହିସାବରେ you are perfect. ଯେତିକି ଛୋଟ ଛୋଟ କଥା ସବୁ ଆଡ଼ିସନ୍ ହେଇଗଲେ ଗୀତଟା ଆଉ ଟିକେ ମଧୁର ହେବ, ଆଉ ଟିକେ ସଙ୍ଗୀତମୟ ହେବ, ଆଉ ଟିକେ ଭାବମୟ ହେବ।
ଆଜ୍ଞା।
Thank you.
ନର୍କର କୀଟ ମୁଁ, ନର୍କର କୀଟ।
ଇପ୍ସିତା, କ'ଣ କହିବେ?
ନୋ ଡାଉଟ୍ ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ।
ଆଜ୍ଞା।
ଗଳାର ହରକତ ଗୁଡ଼ା ବହୁତ ବଢ଼ିଆ। ଯେଉଁ ବି କାମ ଚାହୁଁଛନ୍ତି ଆପଣ ବେଫିକ୍ର ହେଇକି କରିପାରୁଛନ୍ତି ଆଉ ତା ଭଲ ବି ଲାଗୁଛି। ଏଇଭଳିଆ ଗୀତ ଯେତେବେଳେ ଆସେ, ବହୁତ ଡିପ୍ ମିନିଂର ଗୀତ, ସେଥିରେ ଟିକେ ସଫ୍ଟନେସ୍ ଦରକାର। ଆପଣଙ୍କ ଭଏସ୍ ବହୁତ ହାର୍ଶ ଶୁଭୁଥିଲା, ଆଉ ଟିକେ ଭାବ ଥିବା ଦରକାର, ଆଉ ଟିକେ ସଫ୍ଟନେସ୍ ଥିବା ଦରକାର। ତ ମୋତେ ସେଇଟା ଟିକେ ଲ୍ୟାକ୍ ଲାଗିଲା। ଅଦରୱାଇଜ୍ ଆପଣ ବହୁତ ବଢ଼ିଆ ସିଙ୍ଗର। ଏମିତିଆ ଗୋଟେ ଗୀତକୁ ଆପଣ ଏଭଳି ମଞ୍ଚରେ ଆଟେମ୍ପ୍ଟ ନେଇଛନ୍ତି, ସେଥିପାଇଁକି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଶା କରିବି ଆପଣ ଆଗକୁ ଏସବୁ ଛୋଟ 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 ଜିନିଷ ପ୍ରତି ଟିକେ ଧ୍ୟାନ ରଖିବେ।
ଧନ୍ୟବାଦ ma'am.
Thank you. Basanta sir.
Rajesh Kumar.
ଆଜ୍ଞା ସାର୍।
ତମେ ବଢ଼ିଆ ଗାଇଲ। ତମର ଭଏସ୍ଟା ଗୋଟେ ସେପାରେଟ୍ ଟିମ୍ବରର ଭଏସ୍, ଆଉ ସେଥିରେ ବହୁତ ମାନେ ବହୁତ ଗମ୍ଭୀରତା ଅଛି ସେ ଗଳାରେ, ମାଧୁର୍ଯ୍ୟତା ବି ଅଛି। ହାଇ ନୋଟ୍ ତ ବହୁତ ବଢ଼ିଆ ଲାଗୁଥିଲା, ବାକି ଷ୍ଟାର୍ଟିଂ ଆଳାପରେ ମୋତେ ଟିକେ କମି ଲାଗିଲା, ଆଉ ଲାଷ୍ଟ ନୋଟ୍ରେ ଯେତେବେଳେ ନର୍କର କୀଟରେ ରହିଲ ସେଇଠି ମୋତେ ଟିକେ ଟିକେ କମି ଲାଗିଲା।
ନର୍କର କୀଟ ମୁଁ, ନର୍କର କୀଟ।
ଯେଉଁ ଜାଗାରେ ସୁରପୁର ଶ୍ରୁତିକି ଟିକେ ଜଗିବ। ଭଗବାନ ତ ଦେଇଛନ୍ତି ଗୋଟେ ଅତି ସୁନ୍ଦର ଭଏସ୍, ଇଏ ଗୋଟେ ସେପାରେଟ୍ ଟିମ୍ବର, ମାନେ ଗୋଟେ ନୂଆ ଲାଗିଲା ଭଳି ଭଏସ୍ ଇଏ। ବହୁତ ବହୁତ ଗୁରୁ ଗମ୍ଭୀର୍ଯ୍ୟର ଭଏସ୍। ଠିକ୍ ଅଛି, ଆଗକୁ ଭଲସେ ପ୍ରିପେୟାର ହୁଅ।
ଧନ୍ୟବାଦ।
ନର୍କର କୀଟ ମୁଁ, ନର୍କ।
Thank you all ଜଜେସ୍। ତେବେ ରାଜେଶ, ଯାହା ଯାହା ଲେଖୁନା ଅଛି ନିହାତି ଆଗକୁ ଆପଣ ରେକ୍ଟିଫାଏ କରିବେ ବୋଲି ଆମର ଆଶା ଏବଂ ଟାଇଟେଲଟା ତୁମ ହାତରେ ରହିବ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। ତେବେ ଆଗକୁ ଆଜି ତ ମାର୍କ ହିଡେନ୍ ଅଛି, ଆଗକୁ ଜାଣିବା କ'ଣ ହେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନର୍କର କୀଟ।
ଦର୍ଶକ ବନ୍ଧୁ, ବେଳେବେଳେ ସଙ୍ଗୀତ ତାଙ୍କୁ ଅନେକ ଥର ଝୁଣ୍ଟେଇ ଦେଇଛି, ଅନେକ ଥର ତଳେ ପଡ଼ୁ ପଡ଼ୁ ଆମ ଜଜେସ୍ ତାଙ୍କର ହାତ ଧରି ଦେଇଛନ୍ତି। ଅନେକ କିଛି ଶିକ୍ଷା ଶିଖିଛନ୍ତି ଏବଂ ଶିକ୍ଷା ଭିତରେ ନିଜକୁ ଏମିତି ସଜାଡ଼ି ଦେଇଛନ୍ତି ଯେ ସେ ବର୍ତ୍ତମାନ ସେମିଫାଇନାଲ୍ ରାଉଣ୍ଡରେ ଆସି ପହଞ୍ଚି ଯାଇଛନ୍ତି। ଆଉ ବାସ୍ ଦୁଇ ପାଦ ଆଗେଇ ଗଲେ ଗ୍ରାଣ୍ଡ ଫିନାଲେରେ ପହଞ୍ଚିବେ। କିନ୍ତୁ ପହଞ୍ଚି ପାରିବେ ତ ନା ସଙ୍ଗୀତର ଖେଳ ଖେଳୁ ଖେଳୁ ଚୌକା ଜାଗାରେ ଛକା ମାରୁ ମାରୁ ଆଉଟ୍ ହେଇଯିବେ? ଭାବୁଥିବେ ସେ କିଏ? ଠିକ୍ ଗେସ୍ କରିଛନ୍ତି। ବର୍ତ୍ତମାନ ଯିଏ ମଞ୍ଚକୁ ଆସୁଛନ୍ତି ସିଏ ହେଉଛନ୍ତି ସଚିନ ରାଉତ।
ଧନି ରେ ସରେ ଗା ମାରେ ସରେ ନି ସରେ ଗା ଦା ନି ରେ ସା। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ, ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ ଧୀରେ, ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ଏ ହେଉଛି ନାମ ମହାସତ୍ୟ, ସେ ହେଉଛି ରସର ଅମୃତ ଏବଂ ଗଳାରେ ସେ ହେଉଛି ରତ୍ନର ହାର। ନାମ ମହାସତ୍ୟ ନାମ ରସାମୃତ, ନାମ ମହାସତ୍ୟ ନାମ ରସାମୃତ, ନାମ ରତନ ଗଳାହାର, ନାମ ରତନ ଗଳାହାର। ଭଜନ କର ରେ ରଟନ କର ରେ ପ୍ରେମ ପବିତ୍ର ଗୀତ ସାର। ପ୍ରଭୁ ପ୍ରେମରେ ନାଚରେ ନାଚ ଧୀରେ ଧୀରେ, ପ୍ରଭୁ ପ୍ରେମରେ ନାଚରେ ନାଚ ଧୀରେ ଧୀରେ ଧୀରେ, ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ପମ ପ ମଗ ମ ଗରେ ଗରେ ସରେ, ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ନାମ ହେଉଛି ପରମ ବ୍ରହ୍ମ ଏବଂ ନାମ ହେଉଛି ସନାତନ, ଏବଂ ନାମ ସଂକୀର୍ତ୍ତନ କଲେ କଳିଯୁଗରୁ ପାରି ହେବାର ଏକମାତ୍ର ବାଟ ହେଉଛି ନାମ। ତେଣୁ ଆଜି ଭକ୍ତିକଣ୍ଠ ମଞ୍ଚରେ ମୁଁ ନାମର କିଛି ବ୍ୟାଖ୍ୟା କରୁଛି। ନାମ ପରମ ବ୍ରହ୍ମ ନାମ ସନାତନ, ନାମ ପରମ ବ୍ରହ୍ମ ନାମ ସନାତନ, ନାମ ସୁନ୍ଦର ସଂକୀର୍ତ୍ତନ, ନାମ ସୁନ୍ଦର ସଂକୀର୍ତ୍ତନ। ଅସାର ସଂସାରେ କେ ଅବଛି ରେ ନାମ ମୋହନ ଦିବ୍ୟ ଜ୍ଞାନ।
ମୋହନ ଦିବ୍ୟ ଜ୍ଞାନ ଜ୍ଞାନ ଲୋକରେ ନାଚରେ ନାଚ ଧୀରେ ଧୀରେ, ଜ୍ଞାନ ଲୋକରେ ନାଚରେ ନାଚ ଧୀରେ ଧୀରେ ଧୀରେ। ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ ମନ, ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ। ସା ସା ନି ନି ରା ରା ସା ନି ସା ନି ଧା ନି ଧା ପ ଧା ପ ମ ପ ମ ଗ ମ ଗ ରେ ଗ ସା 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 ସା। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ ମନ, ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ ମନ, ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ।
ସଚିନ।
ଆଜ୍ଞା ଭାଇ।
ସତ ଯଦି କହିବି, ଆମ ସିଧା ଟିଭିରେ ବହୁତ ଗୀତ ଅଛି, ତା ଭିତରୁ ଏ ଗୋଟେ ଗୀତ ଏମିତି ଗୀତ ମୁଁ ଶାନ୍ତିର ସହିତ ଶୁଣେ। କିନ୍ତୁ ଯେହେତୁ ସେମି ଫାଇନାଲରେ ଆମେ ଆସି ପହଞ୍ଚି ସାରିଛେ, କେଉଁଠି ନା କେଉଁଠି ନିହାତି କିଛି ନା କିଛି ଥିବ, ତ୍ରୁଟି ଅଛି କି ନାହିଁ ସେସବୁ ଆମର ବିଚାରକ କହିବେ। ତ ଆରମ୍ଭ କରିବା ପ୍ରଶାନ୍ତ ସାର୍ ଆପଣଙ୍କ ପାଖରୁ।
ସଚିନର ଆଜି ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ଯେଉଁଟା ଆଜି ଗୋଟେ ସାଙ୍ଗୀତିକ ମାହୋଲ ଯେମିତି ହୁଏ, ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ଟା ବହୁତ ବଢ଼ିଆ ଥିଲା, ୟୁନିକ୍ ଥିଲା। ତେବେ ଯେଉଁ ଗୀତକୁ ଆମେ ଚଏସ୍ କରିଛେ, that is a ମାନେ ସୋ କଲ୍ଡ କ୍ଲାସିକାଲ ବେସ୍ଡ ଭଜନ ତମେ ଚଏସ୍ କରିଛ ଗାଇବା ପାଇଁ। ସେଇ ଯେଉଁ ଭଏସ୍ର ମଡୁଲେସନ୍, ସେଇ ଯେଉଁ ଗାମ୍ଭୀର୍ଯ୍ୟତା, ସେଇ ଯେଉଁ ସମର୍ପଣ, ସେଇ ନୋଟେସନ୍ର ଯେଉଁ ଆଳାପର ଆନ୍ଦୋଳନ ଯେଉଁ ଷ୍ଟେପ୍ର, ତାକୁ ତୁମେ ନିଭେଇବା ପାଇଁ ଯେଉଁ ଚେଷ୍ଟା କରିଛ, ସେଥିପାଇଁ ମୁଁ I M proud ଯେ ଏମିତିଆ ଡିଫିକଲ୍ଟ ଗୀତକୁ ତୁମେ ଗୋଟେ ଷ୍ଟେଜ୍ରେ ଲାଇଭ୍ ପରଫର୍ମାନ୍ସ କରିବା ପାଇଁ ସାହସ କରିଛ, ନିଭେଇଛ ମଧ୍ୟ।
Thank you.
ତେବେ ଯେତେ ସବୁ ଆଳାପ ଯେଉଁ କରିଥିଲ, ସେସବୁ ଆଳାପ ଯାକ ନିଶ୍ଚିତ ଭାବରେ ତୁମେ ଚେଷ୍ଟା କରିଛ ବଢ଼ିଆ କରି ଗାଇବା ପାଇଁ, କିନ୍ତୁ ଆଉ ଟିକେ ସେସବୁ ସେ ଆଳାପର ଇନଭଲଭମେଣ୍ଟଟା ମୋତେ ଟିକେ ଟିକେ ଲ୍ୟାକ୍ ଲାଗୁଥିଲା, ସେଇ ଛୋଟ ଛୋଟ କଥା। ତେଣୁ ଆଉ ଯାହା ଇମ୍ପ୍ରୁଭମେଣ୍ଟ, ସେସବୁ ନୋଟେସନ୍ ଫୋଟେସନ୍ କଲାବେଳେ ଆଉ ଟିକେ ସେ ଯେଉଁ ଶାସ୍ତ୍ରୀୟ ଯେଉଁ ଆସେ ଗମକ, ସେସବୁ ଆଉ ଟିକେ ଦରକାର ପଡ଼ିବ, ଆଉ ଟିକେ ମାଜଣା ହେଇଗଲେ ଆସିଯିବ।
Thank you sir.
Thank you.
ମନ ରାଧେ କୃଷ୍ଣ ହରେ ଭଜରେ।
ଇପ୍ସିତା।
ସଚିନ।
ଆଜ୍ଞା ମ୍ୟାମ୍।
କିଛି ଭଏସ୍ ଥାଏ ଯାହାକୁ ଶୁଣିଲା ପରେ ଶାନ୍ତି ମିଳେ, ସେ ଭଏସ୍ଟି ହେଉଛି ତମର।
Thank you so much ma'am.
ଏତେ ସୁନ୍ଦର ପ୍ରେଜେଣ୍ଟେସନ୍ ତମର ଥିଲା, ମୁଁ ଏଣ୍ଟାୟାରଲି ତମ ଗୀତ ମାଇନ୍ୟୁଟଲି ଶୁଣୁଥିଲି, ମୋତେ ଏତେ ବଢ଼ିଆ ଲାଗୁଥିଲା, ତମ କଥା ଏତେ ବଢ଼ିଆ ଲାଗୁଥିଲା, ତା ଭିତରେ ତମେ ଅଗେନ୍ ଗୀତକୁ ଆସୁଥିଲ, ସେମ୍ ଫିଲିଙ୍ଗସ୍ ପୁରା, କଥା କଥା ପରେ ପୁଣି ଗୀତ, ପୁଣି ଗୀତ ପରେ ପୁଣି କଥା, ସବୁକିଛି ଏକଦମ ମୋତେ ବାଲାନ୍ସ ଲାଗିଲା। ମୋତେ ବହୁତ ପର୍ସନାଲି ମୋତେ ତମ ଗୀତ ବହୁତ ଟଚ୍ କଲା, ବହୁତ ହି ବଢ଼ିଆ।
ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ ମନ, ରାଧେ କୃଷ୍ଣ ହରେ ଭଜରେ।
ଆଉ ମୁଁ ଆଗାମୀ 5 ବର୍ଷ ଭିତରେ ସଚିନକୁ ଗୋଟେ ସୁପ୍ରତିଷ୍ଠିତ, ଯାହାଙ୍କର ବହୁତ ହଜାର ହଜାର ଫ୍ୟାନ୍ସ ଥିବେ, ସୁପରଷ୍ଟାର ଲେଭେଲର ଗୋଟେ ଜାଗାରେ ତମକୁ ଦେଖିପାରୁଛି।
Means a lot ma'am, thank you.
God bless you.
Thank you so much. ମନ ରାଧେ କୃଷ୍ଣ ହରେ ଭଜରେ।
ବସନ୍ତ ସାର୍।
ଏମିତି ଗୋଟେ ଚଏସ୍ କରିବା ଏତେ ଦମଦାର ଓଜନଦାର ଗୀତକୁ, ସଚିନର ଷ୍ଟାଇଲ୍ ଅଫ୍ ସିଙ୍ଗିଂ ମାନେ ଷ୍ଟାର୍ଟିଂ ଆଳାପ ବହୁତ ବଢ଼ିଆ ଲାଗିଲା। ନିଶ୍ଚିତ ସଚିନ ଏପର୍ଯ୍ୟନ୍ତ ଆମକୁ ଯାହା ବି ଶୁଣି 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 ଆସିଛନ୍ତି ସବୁ ତ ବହୁତ ବଢ଼ିଆ ଥିଲା, ଆଜି କିନ୍ତୁ ବହୁତ ବଢ଼ିଆ ଗାଇଛ।
Thank you so much sir.
Thank you Basanta sir. Manasi ଅପା।
ମୁଁ ବି ସେଇଆ କହିବି ଯେ ଏଗେନ୍ ଏ ଗୀତକୁ ତୁମେ ଗାଇବା ପାଇଁ ଚେଷ୍ଟା କରିଛ ଏ ମଞ୍ଚରେ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ।
Thank you so much ma'am.
ଗୋଟେ କଥା ମୁଁ ଏଇଠି କହି ରଖିବାକୁ ଚାହିଁବି, ଗୀତକୁ ମୁଁ କେବେ ବି ତୁଳନାତ୍ମକ ହିସାବରେ ନେବିନି, କିନ୍ତୁ ତମେ ଯେଉଁ ଗୀତଟି ଆଜି ଗାଇଲ, ତମ ନିଜର ଅରିଜିନାଲିଟି ଭଏସ୍ରେ ତମେ ନିଜକୁ ପ୍ରୁଭ୍ କଲ ଯେ ମୁଁ ସେମିଫିନାଲରେ ମୁଁ ଏଇଭଳିଆ ଗୋଟେ ଗୀତ ଗାଇକି ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ମୁଁ ସବୁ ପ୍ରକାରର ଗୀତ ଗାଇପାରେ। ଆଉ ବେଶୀ ଖୁସି ଲାଗିଲା, ଆମେ ସବୁବେଳେ ଚାହୁଁଥିଲୁ ଆମ ପିଲାମାନଙ୍କଠୁ ଡିଫରେଣ୍ଟ ଜୋନ୍ର ଗୀତ ଶୁଣିବା ପାଇଁ, ସେ ଅନୁଯାୟୀ ତୁମର ଏତେ ବଢ଼ିଆ ମାହୋଲ, ସାଙ୍ଗୀତିକ ମାହୋଲ ତୁମେ ବନେଇଦେଲ, ତେଣୁ ମୋତେ ବହୁତ ଭଲ ଲାଗିଲା।
ମୁଁ ନିଶ୍ଚୟ ଆଶା ରଖିବି ତୁମେ ବହୁତ ଆଗକୁ ଯାଅ।
Thank you, thank you so much, ma'am.
Radhe Krishna Hare ଭଜରେ।
ଆଗକୁ କ'ଣ ହେବ ଜାଣିବା, ବର୍ତ୍ତମାନ ଆସନ ଅଳଙ୍କୃତ କରି। ଜୟ ଜଗନ୍ନାଥ।
Thank you ଭାଇ।
ହରେ ଭଜରେ ତୁ ଭଜରେ।
ସଙ୍ଗୀତ ଶୁଣିଲେ ମନକୁ ଶାନ୍ତି ମିଳେ, ପବିତ୍ରତା ଆସିଥାଏ ଏବଂ ସଙ୍ଗୀତ ଯଦି ସେମିତି ଭାବମୟ ହେଇଥିବ ଏବଂ ପରିବେଶକୁ ଆଧ୍ୟାତ୍ମିକ ସୃଷ୍ଟି କରୁଥିବ, ତାହେଲେ ସମସ୍ତେ ସେ ଭାବ ପରିବେଶରେ ହଜିଯିବେ ଏବଂ ନିଜକୁ ହଜେଇ ଦେବେ, ଭିଜିଯିବେ, ମଜିଯିବେ। ତେବେ ଆସନ୍ତୁ, ସେମିତି ଭାବରେ ଆପଣଙ୍କୁ ଟିକେ ଭିଜେଇବା ପାଇଁ ଆସୁଛନ୍ତି ନିଜର ଭକ୍ତି ଭାବ ଭରା କଣ୍ଠ ନେଇକି ଆମର ଆଉ ଜଣେ ଅନନ୍ୟ କଣ୍ଠଶିଳ୍ପୀ, ସିଏ ହେଉଛନ୍ତି ସ୍ମୃତିରେଖା ବାନାରା।
ପାଟ ଶାଢ଼ୀ ପିନ୍ଧି ନଟ ମଣ୍ଡପେ ନେଇ ଦେ ରେ ଦେ ମତେ ନଚି, ଦେ ରେ ଦେ ମତେ ନଚି। ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ ଗାଇଦେବି ଶୁଆଇ। ଦେ ରେ ଦେ ମତେ ନଚି, ଦେ ରେ ଦେ ମତେ ନଚି। ତୁ ହବୁ ବଡ଼ ସିଂହର ସିଂହାରୀର ହାତୀ, ରତ୍ନ ପଲଙ୍କରେ ଶୋଇ ଚାହିଁଥିବୁ ମୋତେ। ତୋ ଗଳାରେ ଲମ୍ବିଥିବ କୌସ୍ତୁଭ ହାର, ମୁଗ ଭାରି ସରି ସରି ସଜ ମଲ୍ଲିମାଳ। ଦେହୁ ଶ୍ରମ ଝାଳ ବହି ଯାଉଥିବ, ଦେହୁ ଶ୍ରମ ଝାଳ ବହି ଯାଉଥିବ, ବାସ ଚନ୍ଦନ ହୋଇ। ଦେ ରେ ଦେ ମତେ ନଚି, ଦେ ରେ ଦେ ମତେ ନଚି। ପଣ୍ଡା ପଢ଼ି ହାରି ଯିବେ
ସ୍ମୃତିରେଖା, ବହୁତ ହି ବଢ଼ିଆ ଗୀତଟିଏ।
ଆଜ୍ଞା।
ତେବେ ଜାଣିବା ଆମର ବିଶେଷ ଅତିଥିଙ୍କ ପାଖରୁ ପ୍ରଥମେ ଯେ ତାଙ୍କୁ କେମିତି ଲାଗିଛି।
ସ୍ମୃତିରେଖା, ଭାରି ସୁନ୍ଦର ଗଳା ଆଉ ଗୀତଟି ବି ବହୁତ ସୁନ୍ଦର ବାଛିଛ।
ଆଜ୍ଞା ମ୍ୟାମ୍।
ନିଜର କିଛି ଇନୋଭେସନ୍ସ ତା ଦେହରେ ମଧ୍ୟ ତମେ ପୁଟ୍ କରିଛ, ବହୁତ ବଢ଼ିଆ ଲାଗିଲା। କିଛିଟା ହରକତ ତମେ ନିଜ ହିସାବରେ କରିଛ, ଯେଉଁଟା ଶୁଣିବା ପାଇଁକି ବହୁତ ଶ୍ରୁତି ମଧୁର ଲାଗିଲା। ସ୍ମୃତିରେଖା, ମୋତେ ଖାଲି ଗୋଟେ କଥା ହିଁ ତୁମକୁ ଏଇଟା ମାନେ ଖାଲି ଏଇଟା ପାଇଁକି ଆଜି ପାଇଁ ନୁହେଁ, ଏ ମଞ୍ଚ ପାଇଁ ନୁହେଁ, ଯେତେବେଳେ ବି ତୁମେ ଗୀତ ଗାଉଛ ଇନ୍ ଫ୍ୟୁଚର୍ ବି ଚେଷ୍ଟା କର ଟିକେ ୱାର୍ଡ଼ସ୍ ଗୁଡ଼ା କ୍ଲିୟର୍ କରିବା ପାଇଁକି। ମୋତେ ଦୁଇଟା ଯାକ ଅନ୍ତରାରେ କିଛି ବି ଶୁଭିଲାନି ତୁମେ କ'ଣ ଗାଉଛ। ମୁଁ ପୂର୍ବ ଅଧ୍ୟାୟରେ ବି ତୁମକୁ କହିଥିଲି, ଯଦି ସାମ୍ନାବାଲା ନ ବୁଝିପାରିବ କି ତୁମେ କ'ଣ ଗାଉଛ, ସେ ଫିଲ୍ କେମିତି କରିବ, ରାଇଟ୍?
ନିହାତି ନିହାତି, ଆଜ୍ଞା ମ୍ୟାମ୍।
ବାକି ସୁର ତୁମର ବହୁତ ବଢ଼ିଆ, ଟେକ୍ନିକ୍ସ ବହୁତ ବଢ଼ିଆ କରୁଛ ତୁମେ ଗଳାରେ, ନୋ ଡାଉଟ୍। ବଟ୍ ହଁ, ୱାର୍ଡ଼ସ୍ ଗୁଡ଼ା ଉପରେ ଟିକେ ଧ୍ୟାନ ଦେବ, ଠିକ୍ ଅଛି?
ଆଜ୍ଞା ma'am, thank you ma'am.
God bless.
Thank you Ipsita. Basanta sir,
Smrutirekha, ଅନ୍ତରଟା ଭଲ ଲାଗିଲା ଶୁଣିବାକୁ, ବେଶୀ ଭଲ ଲାଗିଲା।
ଆଜ୍ଞା ସାର୍।
ଶବ୍ଦ ଉଚ୍ଚାରଣ ତ ଆଉ ଟିକେ କ୍ଲିଅର ବି କରିବ। ବାକି ଗାୟକୀ ଭଲ ଅଛି, କିନ୍ତୁ ସ୍ଥାୟୀ ପାର୍ଟରେ ମୋତେ ଅନ୍ତରଠାରୁ ସ୍ଥାୟୀ ଟିକେ କମଜୋରି ଲାଗିଲା। ଟ୍ରାଏ କର, ଆହୁରି ବେଷ୍ଟ ହେଇପାରିବ ତମ ଭିତରେ, ସେ ଆଶା ଆମେ ରଖିଛୁ, ମୁଁ ରଖିଛି। Okay, all the best.
Thank you sir.
Manasi ଅପା।
ମୁଁ ପ୍ରଥମରୁ କହିଛି ସ୍ମୃତିରେଖାଙ୍କର ଟିମ୍ବର ବହୁତ ବଢ଼ିଆ, ମିଠା ଟିମ୍ବର, ପୁରା ରେକର୍ଡ଼େଡ଼ ଟିମ୍ବରଟା। ଗୋଟେ କଥା ହେଉଛି ଯେ ଯେତେବେଳେ ତମେ ଗୀତ ଗାଉଥିଲ ମୋତେ ସେଇ ଫିଲ୍ଟା ହିଁ ଆସୁଥିଲା ଯେ ଯେମିତି ଗୋଟେ ଦେବଦାସୀ ମନ୍ଦିରରେ ନାଚୁଛନ୍ତି ଗାଇ ଗାଇ। ତ ସେ ମାହୋଲଟା ମାନେ ଗାଇକିରି ଏତେ ଭାବ ଭକ୍ତି ରହିବା ଦରକାର, ଗାଇଲା ବେଳେ ଲାଗିବ ଯେମିତି ମାନେ ଭିଜୁଆଲଟା ହିଁ ଆଖି ଆଗରେ ନାଚିଯିବ। ତ ମୋତେ ବହୁତ ଭଲ ଲାଗିଲା ତମେ ଯାହା ବି ଗାଇଲ। କିନ୍ତୁ ଆମେ ଯେହେତୁ ସେମିଫିନାଲରେ ପହଞ୍ଚି ଯାଇଛୁ, ଆମକୁ ଆହୁରି ବେଷ୍ଟ ଦରକାର। ଆମର ଏ ବିଶ୍ୱାସ ରହିଛି ଯେ ସ୍ମୃତିରେଖା ତାଙ୍କର ଆହୁରି ବେଷ୍ଟ ଦେବେ।
ନିହାତି।
God bless you.
Thank you ma'am.
Thank you Manasi ଅପା। Prashant sir.
ଏ ଗୀତଟି ପୁରା ବେସ୍ଡ ଅନ୍ କ'ଣ ଶୃଙ୍ଗାର ରସର ଗୀତ। ଶୃଙ୍ଗାର ରସର ଗୀତ ହେଉଛି ଜଗନ୍ନାଥଙ୍କ ସହିତ ଯିଏ ବେଶୀ ପ୍ରେମ କରିଥାଏ, ଭାବାତ୍ମକ ପ୍ରେମ, ସେଇ ଶୃଙ୍ଗାର ରସର ଗୀତ ଗାଇଲା ବେଳେ ଯେତିକି ମିଠାସ ଦରକାର ମୁଁ ସ୍ମୃତିରେଖା ପାଖରେ ସେଇଟା ପାଇଛି।
Thank you sir, thank you so much.
ମାନେ I love this song, ମୋତେ ବହୁତ ଭଲ ଲାଗିଲା। ମଡୁଲେସନ୍ ୱାଇଜ୍ ଯେଉଁ କିଛି କିଛି ଯେଉଁ ୱାର୍ଡ଼ସର ଡେଫିସିଏନ୍ସିଟା ଅନ୍ୟ କାରଣରୁ ବି ହେଇଥାଇପାରେ, ବଟ୍ ସିଙ୍ଗିଂ ଭାବରେ ଯାହା ସବୁ ମଡୁଲେସନ୍ ଦରକାର ଥିଲା ସେ ସବୁ ଥିଲା। ଆଉ ଜଗନ୍ନାଥ ପ୍ରତି ଯେତିକି ଭାବ, ଲୟ, ତାଳ, ଛନ୍ଦ ଯାହା ବି ଗୀତର ପରଫେକ୍ଟ ଥିଲା। ମୋତେ ବହୁତ ଭଲ ଲାଗିଲା। Your performance is very nice. ଆଉ ବେଶୀ ସେଥିପାଇଁ କହିବିନି। I am really happy. ମୋତେ ବହୁତ ଖୁସି ଲାଗିଲା ଯେ ଏଇ ଲେଭେଲରେ ସିଙ୍ଗିଂ ଆମେ କରିପାରିଛେ।
Thank you sir.
Thank you Prashant sir, thank you all ଜଜେସ୍। ତେବେ ସ୍ମୃତିରେଖା ମାର୍କ ବର୍ତ୍ତମାନ ହିଡେନ୍ ଅଛି, ଆଗକୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ନନା ଆସିବେ, ଏଠି ମନ୍ତ୍ରପାଠ ଉଚ୍ଚାରଣ କରିବେ, କେତେବେଳେ ସେ ଭାବର ତାର ଆମର ଜଜେସ୍ଙ୍କ ହୃଦୟରେ ଯାଇକି ଛନ୍ଦି ଦେବେ। ସମସ୍ତେ ଏଠି ଭାବରେ ଭାବରେ ହୁଏତ ନାମ କୀର୍ତ୍ତନ କରିପାରନ୍ତି, ହୁଏତ ସଂକୀର୍ତ୍ତନ କରିପାରନ୍ତି, ହୁଏତ ଭାବରସରେ ଭିଜି ବି ପାରନ୍ତି। ଆସନ୍ତୁ ଭାବରସରେ ଭିଜିବା, ନନାଙ୍କୁ ସ୍ୱାଗତ କରିବା, ମାନେ ଶ୍ରୀ ଜୟଦେବ ପାଣିଗ୍ରାହୀଙ୍କୁ ସ୍ୱାଗତ କରିବା।
କାଳିଆ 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 କାଳିଆ। ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡୁ ପଛେ ଖସି। ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡୁ ପଛେ ଖସି। ବଡ଼ ଦେଉଳରେ ଜଗା କାଳିଆରେ ତୋର ପଥର ନ ଖସୁ କି ଶାଗୁଣା ନ ବସୁ କି,
ପଥର ନ ଖସୁକି, ଶାଗୁଣା ନ ବସୁକି, କୀର୍ତ୍ତି ଚନ୍ଦ୍ରେ କଳଙ୍କ ନ ଲାଗୁ, କୀର୍ତ୍ତି ଚନ୍ଦ୍ରେ କଳଙ୍କ ନ ଲାଗୁ, କଳଙ୍କ ନ ଲାଗୁ ପ୍ରଭୁ, କଳଙ୍କ ନ ଲାଗୁ। ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡ଼ୁ ପଛେ ଖସି, ପ୍ରଭୁ ପଡ଼ୁ ପଛେ ଖସି। ରତ୍ନ ଚାନ୍ଦୁଆରେ ଲାଗିଥିଲା ନିଆଁ, ତୋର ପ୍ରଭୁ ପଣରେ ନିନ୍ଦା ବାଜଣା ବାଜିଲା ସାରା ଦୁନିଆ। ରତ୍ନ ଚାନ୍ଦୁଆରେ ଲାଗିଥିଲା ନିଆଁ, ତୋର ପ୍ରଭୁ ପଣରେ ନିନ୍ଦା ବାଜଣା ବାଜିଲା ସାରା ଦୁନିଆ। କୁହ କି ଅନ୍ୟାୟ, କୁହ କି ଅନ୍ୟାୟ ତୋର ଦେଖି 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 ଦେଖି, କୁହ କି ଅନ୍ୟାୟ, ଆହା କୁହ କି ଅନ୍ୟାୟ ତୋର ଦେଖି, ବଜ୍ରପାତ କଲା ସଚିପତି, ବଜ୍ରପାତ କଲା ସଚିପତି। ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡ଼ୁ ପଛେ ଖସି, ପ୍ରଭୁ ପଡ଼ୁ ପଛେ ଖସି। ବିଶ୍ୱକର୍ମା ହୋଇ ତୋ ମନ୍ଦିର ତୁହି, ବିଶ୍ୱକର୍ମା ହୋଇ ତୋ ମନ୍ଦିର ତୁହି, ତିଆରି ଥିଲୁ ଏ ମହିମଣ୍ଡଳେ ଗୋଟିଏ ମନ୍ଦିର ସେହି। ବିଶ୍ୱକର୍ମା ହୋଇ ତୋ ମନ୍ଦିର ତୁହି, ତିଆରି ଥିଲୁ ଏ ମହିମଣ୍ଡଳେ ଗୋଟିଏ ମନ୍ଦିର ସେହି। ଏବେ ସେ ମନ୍ଦିର, ଏବେ ସେ ମନ୍ଦିର ଯାଏ ଭାଙ୍ଗି, ଏବେ ସେ ମନ୍ଦିର, ଆହା ଏବେ ସେ ମନ୍ଦିର ଯାଏ ଭାଙ୍ଗି, ସମ୍ଭାଳ ତୋ ବାମ କର ଟେକି, ସମ୍ଭାଳ ତୋ ବାମ କର ଟେକି। ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡ଼ୁ ପଛେ ଖସି। ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡ଼ୁ ପଛେ ଖସି। ଜଗା କାଳିଆରେ ବଡ଼ ଦେଉଳରେ ତୋର ଶାଗୁଣା ନ ବସୁକି, ପଥର ନ ଖସୁକି, ଶାଗୁଣା ନ ବସୁକି, ପଥର ନ ଖସୁକି, କୀର୍ତ୍ତି ଚନ୍ଦ୍ରେ କଳଙ୍କ ନ ଲାଗୁ, କୀର୍ତ୍ତି ଚନ୍ଦ୍ରେ କଳଙ୍କ ନ ଲାଗୁ, କଳଙ୍କ ନ ଲାଗୁ, କଳଙ୍କ ନ ଲାଗୁ, କଳଙ୍କ ନ ଲାଗୁ, କଳଙ୍କ ନ ଲାଗୁ ପ୍ରଭୁ, କଳଙ୍କ ନ ଲାଗୁ ପ୍ରଭୁ, କଳଙ୍କ ନ ଲାଗୁ ପ୍ରଭୁ, କଳଙ୍କ ନ ଲାଗୁ।
ଶ୍ରୀ ଜୟଦେବ ପାଣିଗ୍ରାହୀ, ଆମ ସମସ୍ତଙ୍କର ନନା। ସର୍ବପ୍ରଥମେ ଆମେ ଜାଣିବା କେତେ ସୁନ୍ଦର ଭାବରେ ଆପଣ ଗାଇଛନ୍ତି ଗୀତଟିକୁ, ମାନସୀ ଅପା, ଆପଣଙ୍କ ପାଖରୁ।
ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡ଼ୁ ପଛେ ଖସି, ପ୍ରଭୁ ପଡ଼ୁ ପଛେ।
ସେମିଫାଇନାଲର ଏ ରାଉଣ୍ଡରେ ଫାର୍ଷ୍ଟ ଷ୍ଟାଣ୍ଡିଂ ଓଭେସନ୍ ମାନସୀ ଅପାଙ୍କ ତରଫରୁ।
ଏ ଗୀତରେ ମୁଁ ଭାବବିହ୍ୱଳ ହେଇଯାଇଥିଲି। ଅରବିନ୍ଦ ଭାଇନା କେତେ ବଡ଼ ଭକ୍ତ ଥିଲେ, କେତେ ସୁନ୍ଦର ଭାବରେ ନିଜ କଥା ନ ଚିନ୍ତା କରି ତାଙ୍କ ପ୍ରଭୁଙ୍କ କଥା ଚିନ୍ତା କରୁଥିଲେ। ଆଉ ଯାହାକୁ ଆଜି ଭକ୍ତିକଣ୍ଠ ଅଗଣାରେ ଜୟଦେବ ନନା ବହୁତ ଭାବରେ ଗାଇଲେ, ମୁଁ କିଛି ସମୟ ପାଇଁ ଭାବବିହ୍ୱଳ ହେଇଗଲି। ପ୍ରକୃତରେ ଲାଗିଲା ଯେ ଭକ୍ତଟିଏ ଭଗବାନଙ୍କୁ ସମର୍ପଣ ଭାବରେ କେତେ ସୁନ୍ଦର ଭାବରେ ଗାଉଛନ୍ତି। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଯାହା ପାଇଁ ଏ ଗୀତକୁ ସମସ୍ତେ ମନେ ରଖିଛନ୍ତି, ମୋତେ ଲାଗୁଛି ଏ ଭକ୍ତିକଣ୍ଠ ଅଗଣାରେ ଆପଣଙ୍କର ଏ ଗୀତକୁ ସମସ୍ତେ ମନେ ରଖିବେ।
ତୋର ଦେଖି ବଜ୍ରପାତ କଲା।
ଯଦି ଭାଇନାଙ୍କ ପରେ, ଅରବିନ୍ଦ ଭାଇନାଙ୍କ ପରେ ଆମେ ସେକେଣ୍ଡରେ ଆମେ ଦେଖିବୁ, ତେଣୁ ଜୟଦେବ ନନା ସମସ୍ତଙ୍କ ପାଖରେ ପରିଚିତ ପାଇବେ। ମୋତେ ବହୁତ ଭଲ ଲାଗିଲା।
ଶାଗୁଣା ପକ୍ଷୀ ମୋ ଘର କାନ୍ଥ।
ପ୍ରଶାନ୍ତ ସାର୍।
ଜୟଦେବ ପାଣିଗ୍ରାହୀ।
ଆଜ୍ଞା ସାର୍।
ଆଜି ପ୍ରଭୁଙ୍କ ଗୀତରେ ପ୍ରଭୁ ତମ କଣ୍ଠରେ ଅନେକ ଭାବ ଦେଇଛନ୍ତି। ବିଶେଷ କରି ଅରବିନ୍ଦ ମୁଦୁଲିଙ୍କର ଗୀତ ଗୁଡ଼ାଏ ବହୁତ ଲୋକପ୍ରିୟତା ପାଇଥାଏ, କାହିଁକି ନା ସେଥିରେ ଥାଏ ନିଜସ୍ୱ ସମର୍ପଣର ଭାବ ଜଗନ୍ନାଥଙ୍କ ପାଖରେ, ଆଉ ଡାଇରେକ୍ଟ ଥ୍ରୋ ଜଗନ୍ନାଥଙ୍କ ପାଖରେ ନିଜର ଦାବି କଲା ଭଳିଆ କଣ୍ଠଶିଳ୍ପୀ ଥିଲେ ଅରବିନ୍ଦ ମୁଦୁଲି।
ବିଶ୍ୱକର୍ମା।
ତେବେ ଆଜି ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ଜନସାଧାରଣ, ସମସ୍ତ ଭକ୍ତବୃନ୍ଦ ନିଶ୍ଚିତ ଭାବରେ ସେଇ ଫ୍ଲେଭର, ସେଇ ଟିମ୍ବର, ତାଠୁ ଅଲଗା ହେଇକିରି ଗୀତଟା ନିଶ୍ଚିତ ଭାବରେ ଯିଏ ବି ଶୁଣିଛି ଆତ୍ମବିଭୋର ହୋଇପଡ଼ିବ, ଭାବାନ୍ୱିତ ହେବ। ଯେମିତି ମାନସୀ ଅଛନ୍ତି, ଷ୍ଟାଣ୍ଡିଂ ଓଭେସନ୍ ଦେଲେ, ଆଠୁ ଆଉ ବଡ଼ କଥା କିଛି ନଥାଇପାରେ। ତେଣୁ ଏ ଗୀତ ପାଇଁ ଆଉ ମୁଁ ବିଶେଷ କିଛି କହିବିନି। You have given justice to the song. ଗୀତ ଯାହା ମାଗୁଥିଲା ତାହା ତୁମେ ଦେଇଛ। ଆପଣଙ୍କର ଗୀତର ଗାୟନ ଶୈଳୀଟା ବହୁତ ଚମତ୍କାର ଥିଲା ଆଜି, ବହୁତ ଭଲ ଲାଗିଲା। Thank you. ଏମିତି ଗାଇ ଚାଲ।
ପ୍ରଣାମ ସାର୍।
ଚାଳରେ ମୋ ବସୁ ପଛେ ଶାଗୁଣା।
ବିଶେଷ ଅତିଥି ସୀତା କ'ଣ କହିବେ?
ଜୟଦେବ ବାବୁଙ୍କ ଗୀତ ଶୁଣିକି ମୋତେ ମେଗା ଅଡ଼ିସନ୍ କଥା ମନେ ପଡ଼ିଗଲା।
ଆଜ୍ଞା ମ୍ୟାମ୍।
ପ୍ରଥମ ଥର ଏତେ ପିଲାଙ୍କ ଭିତରେ ଗୋଟେ ଭଏସ୍ ଶୁଣିଥିଲି, ଯାହାକୁ ଶୁଣିକି ଲାଗିଥିଲା କି ଇଏ ଫାଇନାଲିଷ୍ଟ ହେବା ଯୋଗ୍ୟ।
ପଛେ ଖସି ଜଗା କାଳିଆରେ ବଡ଼ ଦେଉ।
ଆମ ନେଇଥିବା ଡିସିସନ୍ ବିଲକୁଲ ରଙ୍ଗ ନଥିଲା, ପୁରା ପରଫେକ୍ଟ ଥିଲା।
ଆଜ୍ଞା ମ୍ୟାମ୍।
ଆଉ ତାକୁ ଆପଣ ପ୍ରତି ଷ୍ଟେପ୍ରେ ଆହୁରି ବେଶୀ ଠିକ୍ ପ୍ରୁଫ୍ କରି କରି ଚାଲିଛନ୍ତି, ସେଥିପାଇଁ କି ନିଜକୁ ବହୁତ ଗର୍ବ ଅନୁଭବ କରୁଛି ମୁଁ।
ଚନ୍ଦ୍ରେ କଳଙ୍କ ନ ଲାଗୁ କୀର୍ତ୍ତି ଚନ୍ଦ୍ରେ।
କି ଆପଣ ଯେଉଁ ସମର୍ପଣ ଭାବ ନେଇକି ତାଙ୍କ ଗୀତ ଗାଉଛନ୍ତି, ଯେଉଁ ଭାବର ସହିତ ତାଙ୍କୁ ଡାକୁଛନ୍ତି, ସେ ଦିନେ ନା ଦିନେ ଆପଣଙ୍କ ସାଙ୍ଗରେ ଠିଆ ହେବେ, କିଏ ଥାଉ ବା ନଥାଉ, ଏଇଟା ମୋର ବିଶ୍ୱାସ।
ଆଜ୍ଞା।
ଚାଳରେ ମୋ ବସୁ ପଛେ ଶାଗୁଣା।
ତେବେ ବର୍ତ୍ତମାନ ଯିବା ଆମେ ବସନ୍ତ ସାର୍ଙ୍କ ପାଖକୁ।
ଏମିତି ଗୋଟେ ପରିବେଶ ଏଇଠି ତିଆରି ହେଇଗଲା, ମାନେ ତାଙ୍କ ଗାଇବାରେ ଆମେ ସବୁ ବାକ୍ ଶୂନ୍ୟ ହେଇଗଲୁ। ଯେମିତିକି କିଛି ସମୟ ପାଇଁ ମୋତେ ଲାଗିଲା କି ସେଇ ବଡ଼ ଭାଇ ଅରବିନ୍ଦ ଭାଇ, ଯାହାଙ୍କ ସହିତ ମୁଁ ଭଜନ ମଞ୍ଚ ଖାଲି 15 ବର୍ଷ କରିଥିଲି ମୋ ଫାର୍ଷ୍ଟ ଷ୍ଟାର୍ଟିଂ ଲାଇଫ୍ର, ତ ମୋତେ ଲାଗିଲା କି ଯେମିତିକି ଭାଇ ମୋ ପାଖରେ ଅଛନ୍ତି, ଭଏସଟା ଭାଇ ହିଁ ଗାଉଛନ୍ତି, ଆଖି ବୁଜିକି ମୁଁ ତାଙ୍କୁ ଅନୁଭବ କରୁଥିଲି। ମୋତେ କିଛି ସମୟ ମୁଁ କ'ଣ କହିବି ସେଇଟା ମୁଁ କହିବି ପାରୁନି ଆପଣମାନଙ୍କୁ। ଭଜନ ଜଗତ ଯେତେ ବର୍ଷ ଯାଏ ବି ଥିବ ତାଙ୍କର ଗୀତ ସରିବନି, ସେତେ ନୂଆ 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 କଣ୍ଠଶିଳ୍ପୀମାନେ ତାଙ୍କ ଗୀତ ଗାଉଥିବେ, ତାଙ୍କ ଭଜନକୁ ଭଲ ପାଉଥିବେ। ତେଣୁ ଭଗବାନଙ୍କୁ ଡାକିବା, ତମ ଆଶା ନଥାଉ ସେ ତୁମକୁ ସବୁ ଅଜାଡ଼ି ଦିଅନ୍ତୁ, ସବୁ ଆଶୀର୍ବାଦ କରନ୍ତୁ, ତୁମକୁ ଦିନେ ଓଡ଼ିଶାର ଗୋଟେ ଭକ୍ତି କଣ୍ଠର ମହାକଣ୍ଠ ଗୋଟେ ହେଇକି ବାହାରୁ, ଜୟଦେବ ନନାଙ୍କର ଭଜନ କଣ୍ଠ ହିସାବରେ ସାରା ପୃଥିବୀ ଜାଣୁ ଜୟଦେବ ପାଣିଗ୍ରାହୀଙ୍କୁ। ଏତିକି ପ୍ରଭୁଙ୍କୁ ଡାକିବି। ହଉ, ଗଡ୍ ବ୍ଲେସ୍ you.
ପ୍ରଣାମ ଆଜ୍ଞା।
ମୋ ବସୁ ପଛେ ଶାଗୁଣା ପକ୍ଷୀ।
Thank you all ଜଜେସ୍। ତେବେ ଆଗକୁ ଆମେ ଆହୁରି ଆପଣଙ୍କ ପାଖରୁ ନିହାତି ଭଲ ଭଲ ଗୀତ ଶୁଣିବୁ ବୋଲି ଆଶା ଏବଂ ବିଶ୍ୱାସ।
ଆଜ୍ଞା। ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁ କଳଙ୍କ ନ ଲାଗୁ, ପ୍ରଭୁ କଳଙ୍କ ନ ଲାଗୁ।
ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି, ଆଜି ଆପଣଙ୍କ ଠାରୁ ମୋତେ ବିଦାୟ ନେଇକି ଯିବାକୁ ପଡ଼ିବ। ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ପୁଣି ଦେଖାହେବ ଆପଣଙ୍କ ସହିତ ଏଇ ଆମର ଟପ୍ 14 କଣ୍ଟେଷ୍ଟେଣ୍ଟ ମାନଙ୍କର ପରଫର୍ମାନ୍ସ ଦେଖିବା ପାଇଁ। Radio partner 91.9।
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲି, ନମସ୍କାର, ଜୟ ଜଗନ୍ନାଥ।